So hi friends, welcome back to my new another fresh vlogs. ଆଉ ମୁଁ ପ୍ରଦୀପ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ସ ଦେଖିପାରୁଥିବେ, ବର୍ତ୍ତମାନ ମୋ ଭ୍ୟୁରେ ଆପଣମାନେ ଦେଖିପାରୁଥିବେ, ମାନେ ଜଷ୍ଟ ପାଖାପାଖି କିଛି ଜଙ୍ଗଲ ଟାଇପ୍ର ଦିଶୁଛି। ଆଉ ଆଜିର ଭ୍ୟୁ ଥମ୍ବନେଲ୍ ବି ଆପଣମାନେ ଦେଖି ଜାଣିପାରୁଥିବେ। ତ ଆଜି ଟିକେ ମାନେ କ'ଣ ଗୋଟେ ନିଜର ଦୈନନ୍ଦିନ ଲାଇଫରୁ ଟିକେ ଛୁଟି ନେଇକରି, ମାନେ ସବୁବେଳେ କାମ, ଅଫିସ୍ ଟେନସନ୍, ଏସବୁ ଜିନିଷ, ତ ମୁଁ ଭାବିଲି ନାଇଁ ଆଜି ଟିକେ ରିଲାକ୍ସ ହେବ, ଆଜି ସଣ୍ଡେ। ତ ପୁରା ଆଜି ଟିକେ ଆମେ ଆସିଛୁ ଦେଶୀ ଷ୍ଟାଇଲରେ ଗୋଟେ ମାନେ ପୁରା ଜଙ୍ଗଲ ଜାଗାକୁ ଆସିଛୁ, ଯେଉଁ ଜାଗାରେ ଆଜି ଟିକେ ମଟନ୍ ଆଣିଛୁ ଆଉ ମଟନ୍ ଆଜି ଟିକେ ବାଡ଼ା ହେବ। ତାପରେ ତ ଚାଲନ୍ତୁ ଦେଖିବା ଆଜିର ଭ୍ୟୁ କେମିତି ରହୁଛି। ଆଉ ଯେଉଁ ଜାଗାରେ କି ବିରୁପା ନଦୀ ବି ଅଛି, ସେଇଠି ଆଜି ଯେହେତୁ ସମର ଡେ ଚାଲିଛି ଆଉ ବହୁତ ଗରମ ବି ହେଉଛି, ତ ସେଇ ଜାଗାରେ ଟିକେ ମାନେ ମଟନ୍ ସହିତ, ମଟନ୍ କଷା ସହିତ, ତା ସହିତ ଆମେ ଟିକେ ବିରୁପା ନଦୀରେ ମଜା ନେବା ଆଉ ପାଣିରେ ଟିକେ ସୁଇମିଂ କରିବା, ମଜା ନେବା। ତ ଆମେ ଆଉ ସ୍ପେଶାଲ ଆଜି ଆମେ ଅଟୋରେ ହିଁ ଆସିଛୁ, ମାନେ ଦେଖିପାରୁଥିବେ ଯେଉଁଟାକି ଅଟୋ ଥୁଆ ହେଇଛି। ଆଉ ମୋ ପଛରେ ବର୍ତ୍ତମାନ ଦେଖିପାରୁଥିବେ ଭ୍ୟୁ କେତେ ମସ୍ତ ଅଛି, କେତେ ମସ୍ତ ଭ୍ୟୁ ଅଛି, ମାନେ ଏକଦମ ପୁରା ଜଙ୍ଗଲ, ପୁରା ଭ୍ୟୁ, ଏତେ ଶାନ୍ତ ପରିବେଶ, ମସ୍ତ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା, ଏନ୍ଜୟ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆସି ଆମେ ସେ ଜାଗାରେ ପହଞ୍ଚି ସାରିଲୁ, ଯେଉଁଟାକି ଟାଙ୍ଗି ଆଉ ଗୋବିନ୍ଦପୁର, ଟାଙ୍ଗିର ଗୋବିନ୍ଦପୁର, ଯେଉଁଟାକି ଆମ ସାଙ୍ଗର ଘର। ଆଉ ସେଇଠି ବିରୁପା ନଦୀ ବି ସେଇଠି ଅଛି। ତ ଏଇଠୁ ଯିବା ବାଟରେ ଆମେ ଟିକେ ମଟନ୍ ନେଲୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଘଟୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ସାଙ୍ଗ ପାଖରେ ପହଞ୍ଚିଗଲୁ। ଆମ ସାଙ୍ଗର ହସ ଟିକେ ଦେଖିଦିଅ କେତେ। ତ ତାପରେ ଆମେ ଚାଲିଲୁ ଡେଷ୍ଟିନେସନ୍, ଯେଉଁ ଜାଗାରେ ବିରୁପା ନଦୀ ଅଛି ଆଉ ସେଠି ପାହାଡ଼ ଟାଇପ୍ର ଅଛି, ଜଙ୍ଗଲ ଟାଇପ୍ର। ତ ଏଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ସେଇ ଜିନିଷ ଯେଉଁଟାକି ଆମର ଯେଉଁ ସବୁ ପରିକ୍ରମା ହେଇଥିଲା, ମନ୍ଦିର ପରିକ୍ରମା, ତାରାତାରିଣୀ ହଉ, ଯେଉଁଟାକି ମା ସମଲେଇ ହଉ, ସମ୍ବଲପୁର ଯେଉଁଠି ବି ଯାହା ହେଉଛି, ସବୁ ଏଇ ଜାଗାରୁ ହିଁ ପଥର ଯେଉଁଟାକି ଗଭର୍ଣ୍ଣମେଣ୍ଟ କାଟିକିରି ନେଉଛି। ଆଉ ସେଇ ଜାଗାରେ ହିଁ ପୁରା ସେଇ ପାହାଡ଼ରୁ ହିଁ ପୁରା ପଥର କଟା ହେଉଛି। ତ ସେଥିପାଇଁ ମୁଁ ଦେଖିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ତ ଚାଲ ଦେଖିଦିଅନ୍ତୁ, ବର୍ତ୍ତମାନ ସେଇଟା ହେଉଛି ଭ୍ୟୁ, ମାନେ ଯେଉଁଟାକି ଜଙ୍ଗଲ, ପୁରା ମସ୍ତ ଭ୍ୟୁ ଅଛି। ଆଉ ସେକେଣ୍ଡ ହେଉଛି ଆମର ପ୍ଲାନିଂ ସେଇଠି କରିଛୁ ଏଖଣି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେଇ ଜାଗାରେ ସେଇ ଯେଉଁ ବାଉଁଶ ଗଛ ଦିଶୁଛି, ତାର ସେପଟରେ ହିଁ ବିରୁପା ନଦୀ ଅଛି। ତ ଆମର ସାଙ୍ଗମାନେ ଯେତେକ ଏଇଠି ବର୍ତ୍ତମାନ ଜୁମ୍ କରି ଦେଖେଇ ଦେଉଛି, ସେମାନେ ପ୍ରିପାରେସନ୍ କରୁଛନ୍ତି ଯେ ସେଇ ଜାଗାରେ କଲେ ବେଷ୍ଟ ହେବ କି ନାହିଁ। ସେ ଯାଇ ଅଛି ଆଉ ସେଇ ତାର ସେପଟେ ହିଁ ନଦୀ ଅଛି, ଯେଉଁଟାକି ମୁଁ ଦେଖେଇବି। ତ ସେଇଟା ହେଉଛି ଭ୍ୟୁ। ତ ଏଇଟା ହେଉଛି ପାହାଡ଼, ଆଉ ସେପଟେ ତାର ପଛପଟ ହେଉଛି ଆମର ରହୁଛି ଯେଉଁଟାକି ପୁରା ବିରୁପା ନଦୀ। ଆଉ ଗୋଟେ ବେଷ୍ଟ ଜିନିଷ ଦେଖନ୍ତୁ, ଯେଉଁଟାକି ପୋଟଳ ଚାଷ କରାଯାଇଛି। ଆଉ ଦେଖନ୍ତୁ ଦେଶୀ ପୋଟଳ, ପୁରା ମସ୍ତ ଦେଶୀ ପୋଟଳ ଚାଷ କରାଯାଇଛି, ଯେଉଁଟାକି ମାନେ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ପୁରା ଦେଖନ୍ତୁ, ପୁରା ଦେଶୀ ପୋଟଳ ଚାଷ କରାଯାଇଛି, କେତେ ମସ୍ତ, ପୁରା ଦେଶୀ ପୋଟଳ। ତ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ବର୍ତ୍ତମାନ ନିର୍ଧୁମ ଖରାରେ ଆଉ ମାନେ ଏଇ ଯେଉଁ ଆମ ଜାଗାରେ, ଏଇ ଯେଉଁ ଜାଗାରେ ଯେଉଁ ମଟନ୍ ଚାଲିଛି, ଆଉ ଏଇ ଯେଉଁ ଏନ୍ଜୟମେଣ୍ଟ, ଏଇ ଏନ୍ଜୟମେଣ୍ଟର ଭ୍ୟାଲୁ ଆପଣମାନେ ବୁଝିପାରିବେନି। ଲାଇଫ୍ରେ ଆପଣମାନେ ସବୁ କିଛି କରୁଛନ୍ତି, ଆପଣଙ୍କ ଲାଇଫ୍ରେ ମାନେ ଅଫିସ୍ ଟେନସନ୍ ସବୁ କିଛି, ସମସ୍ତେ ନିଜ ନିଜ ଲାଇଫ୍ରେ ଅଛନ୍ତି। ବଟ୍ ସବୁବେଳେ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଲାଇଫ୍ କାଲି କେହି ଆପଣମାନେ କେହି ଦେଖିନାହାନ୍ତି, କାଲି ସକାଳେ ବି ଆପଣମାନେ ଦେଖିନାହାନ୍ତି। ବଟ୍ ସବୁବେଳେ ଏଇ ଜିନିଷଟା ଟ୍ରାଏ କରନ୍ତୁ, ନିଜ ଲାଇଫ୍ରେ ପ୍ରତି ମୋମେଣ୍ଟକୁ ଏନ୍ଜୟମେଣ୍ଟ କରିବା ପାଇଁ ଚାହାନ୍ତୁ, ସେଇଟା ହେଉଛି ଲାଇଫ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ଭ୍ୟୁ, ଯେଉଁ ଜାଗାରେ ବର୍ତ୍ତମାନ ଆମର ମଟନ୍ କଷା ଚାଲିଛି। ଆଜି ହେଉଛି ସଣ୍ଡେ ଆଉ ନିର୍ଧୁମ ଖରାବେଳେ, ଯେଉଁଟାକି ତା ସହିତ ବି ଆମେମାନେ ଏନ୍ଜୟ, ମୋ ଲାଇଫ୍କୁ ଆମେ ଏନ୍ଜୟ କରୁଛୁ ସାଙ୍ଗମାନଙ୍କ ସହିତ। ତ ଲାଇଫ୍ରେ ସବୁଠୁ ଭ୍ୟାଲୁ ଜିନିଷ ହେଉଛି ନିଜର ସାଙ୍ଗ, ନା ଗାର୍ଲଫ୍ରେଣ୍ଡ ନା ବାଳ ନା। ବର୍ତ୍ତମାନ ମୋର କଣ୍ଡିସନ୍ ବି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରା ବେୟାର ବଡ଼ିରେ ଅଛି, ଯେଉଁଟାକି ମାନେ ପୁରା ମାନେ ପଛପଟେ ମୋର ଦେଖିପାରୁଥିବେ ନଦୀ, ଯେଉଁଟାକି ଏଇଟା ହେଉଛି ବିରୁପା ନଦୀ। ଆଉ ସେକେଣ୍ଡ କଥା ହେଉଛି ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପାହାଡ଼, ପୁରା ଭ୍ୟୁ। ତ ଆଉ ବର୍ତ୍ତମାନ ଦେଖନ୍ତୁ ମାନେ ପୁରା ଏତେ ମସ୍ତ ଲାଗୁଛି। ଆଉ ଏଇସବୁ ମୋମେଣ୍ଟ ନା, ଏସବୁ ଆର ଯେଉଁ ଟାଇମ୍ ନା, ଏ ଭ୍ୟାଲୁ ଆପଣ ଲାଇଫ୍ରେ କେବେ ପାଇପାରିବେ ନାହିଁ। ଆଉ ନିଜ ନିଜ ଲାଇଫ୍ରେ ସବୁବେଳେ ସବୁ ମଧ୍ୟ ଚାହିଁ କରନ୍ତୁ ଏନ୍ଜୟ କରିବା ପାଇଁ। ଆଉ ସାଙ୍ଗର ଯାହା ବି କୁହ ସାଙ୍ଗମାନେ, ମୁଁ ମାନେ ଏଇ ଜିନିଷଟା କହୁଛି ଆପଣମାନଙ୍କ ଲାଇଫ୍ରେ କାହିଁକି କହିବା ରିଜନ୍ ହେଉଛି ଏଇଟା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗଟା ମୋର ପୁରା ନଈରେ ଭିତରେ ପୁରା ଗାଧଉଛି, ଆଉ ଏତେ ମସ୍ତ ପୁରା ମାନେ ଏଇ ଯେଉଁ ମୋମେଣ୍ଟ, ଏଇସବୁ ଯେଉଁ ମୋମେଣ୍ଟ ଆପଣ ନିଜ ନିଜ ଲାଇଫ୍ରେ ବି ସବୁବେଳେ ଟ୍ରାଏ କରନ୍ତୁ ଏସବୁ ଏନ୍ଜୟମେଣ୍ଟ କରିବା ପାଇଁ। କାହିଁକିନା ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ଭ୍ୟୁ ଦେଖନ୍ତୁ, ପାହାଡ଼ର ଭ୍ୟୁ, ଆଉ ଏପଟରେ ସାଇଡ଼୍ରେ ବର୍ତ୍ତମାନ ନଦୀ, ବିରୁପା ନଦୀ। ତ ବର୍ତ୍ତମାନ ସେପଟେ ରୋଷେଇ ଚାଲିଛି, ଆଉ ବର୍ତ୍ତମାନ ଇଏ ହେଉଛନ୍ତି ଆମର ସାଲୁଆ ଭାଇ ଆସୁଛନ୍ତି, ଆଉ ବର୍ତ୍ତମାନ ତା ପଛରେ ମଟନ୍ ସେପଟେ କଷା ଚାଲିଛି, ଆଉ ଏପଟେ ବର୍ତ୍ତମାନ ଯାଉଛୁ ଗାଧେଇବା ପାଇଁ, ଆଉ ଚାଲନ୍ତୁ। ବର୍ତ୍ତମାନ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରୁପା ନଦୀ। ଆଉ ବିରୁପା ନଦୀରେ ବର୍ତ୍ତମାନ ସାଙ୍ଗମାନେ ସମସ୍ତେ ଏଣ୍ଟ୍ରି କରିସାରିଲେଣି। ଆଉ ବର୍ତ୍ତମାନ ଧୁମ୍ ଖରାରେ ଏକଦମ ପୁରା ଚିଲ୍ ପାଣି। ଆଉ ସାଙ୍ଗ, କେମିତି ଲାଗୁଛି? ଏ ଦେଖନ୍ତୁ ଡେଲା। ଆଉ ବର୍ତ୍ତମାନ ଗଛର ଛାଇରେ ଆମେ ମଟନ୍ ଖାଇବୁ। ହେଲା, ମଟନଟା କଷ ବନିଛି। ଭାଇ, ମଟନଟା କେମିତି ବନିଛି ଟିକେ କହିଦିଅ।
କଷ।
ପୁରା କଷ ତ? ଏଟା ଦେଖେଇ ଦିଅ,
ଫୁଲଟୁ କଷ ଜାଣିଲ ମାନେ ଆମେ କଲିଜା ଦବୁ। ଏଇ ଯାହା ପାଖରେ କଲିଜା ବାହାରିବ ସେଇଆଡେ ଦବ।
ମଟନଟା କେମିତି ବନିଛି?
ମଟନଟା ଅଲଗା ପ୍ରକାର, କିନ୍ତୁ ମୁଁ ମାଛ ଖାଉଛି।
ସିଏ ମାଛ ଖାଉଛି।
ଆମ ସାଇଡ କରିଦେ।
ପୁରା ଏକ ନମ୍ବର ତ? ଗଛର ଛାଇରେ ବର୍ତ୍ତମାନ ଆମେ ସମସ୍ତେ ମଟନ ୱିଥ୍ ଭାତ। ଭାଇ, ଟିକେ ହାଇ ହାଇ କରିଦିଅ ସମସ୍ତେ।
Hello guys,
ମୁଁ ନାହିଁ।
ତ ଭାଇ ଟିକେ ହାଏ।
hello. Hi bro.
तो कैसे हैं आप?
ବାସ୍।
कैसे हैं आप?
ତ ମୋର ଫ୍ରେଣ୍ଡସ୍।
तो कैसे हैं आप?
तो चलिए शुरू करते हैं।